ଭୟ କରିବା କିଛି ଆବଶ୍ୟକ ନାହିଁ। 120 ଆସିବେ, 120 ବେଗରେ ଆସିବ, ଆମେ ମୁକାବିଲା କରିଦବା। ଯୋଉଠି ମହାବାତ୍ୟାକୁ ମୁକାବିଲା କରୁଥିଲେ, 240 କି ମୁକାବିଲା କରୁଥିଲେ, 262 କି ମୁକାବିଲା କରୁଥିଲେ, ଏ 110 ଭିତରେ କାଲି ଆସିବ, କାଲି ଆଜି ଭିତରେ। ଜମା ଭୟଭୀତ ହବା ଆବଶ୍ୟକ ନାହିଁ। ଜନସାଧାରଣ ଘାବରେଇବା କିଛି ଆବଶ୍ୟକ ନାହିଁ, ଭୟଭୀତ ହବା କିଛି ଆବଶ୍ୟକତା ନାହିଁ। କାହିଁକି ନା 1999 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 17ଟା ବାତ୍ୟା ହେଇଛି। ପ୍ରଥମ ହଉଛି 1999 ମହାବାତ୍ୟା, 262 ବେଗରେ ଆସିଥିଲା ପବନ। ଫାଇଲିନ 240 ବେଗରେ ଆସିଥିଲା 2013ରେ। 2014ରେ ହୁଡୁହୁଡୁ 185, 2016ରେ ତିତ୍ଲି ମାତ୍ର 110, 2011ରେ ଡାଏ 70 ବେଗ, 2019 ଫନି 2500 ବେଗ, 2019 କୁଲବୁଲ 130 ବେଗ, 2020 ଅମ୍ଫାନ 120 ବେଗ, 2021 ଗୁଲାବ 100 ବେଗ, 2021 ତିନିଟା ହେଇଛି। 2021ରେ ଜୱାଦ 100 ବେଗ, 2021 ପ୍ଲସ୍ 100 ବେଗ, ତିନି ଥର ହେଇଥିଲା ମହାବାତ୍ୟା। ଏବଂ ଆପଣ ଯଦି ଦେଖିବେ, ଆସାନୀ 2022 120, 2024 ଦାନା ବାନ୍ଧିଛି 120।
1999 ମହାବାତ୍ୟା ସୁର ଭାଇ କେମିତି ମୁକାବିଲା କରିଥିଲେ?
ଏକଦମ ସାଂଘାତିକ ମୁକାବିଲା କରିଥିଲୁ ଆମେ। ଏ ଭୁବନେଶ୍ୱର ସବୁ ଗଛ ପଡି ଯାଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। ଆଲୁଅ କଟି ଯାଇଥିଲା, ଭୁବନେଶ୍ୱର ଆଲୋକ ନଥିଲା। ଗଭର୍ଣ୍ଣର ହାଉସ ସକାଳୁ ଉଠି ମୁଁ ଆସି ମୁଖ୍ୟମନ୍ତ୍ରୀ ଘରୁ ଗଲାବେଳକୁ ଝାଉଁ ଗଛ ସବୁ ଉପୁଡ଼ି ପଡିଥିଲା ଏଇ ସରକାରୀ କ୍ୱାର୍ଟରରେ। ମୁଁ ଡେଇଁକି ଯାଇ ପହଞ୍ଚିଲି, ମୁଖ୍ୟମନ୍ତ୍ରୀ ଉଠେଇଲି, ମୁଁ କହିଲି, ଆସ ମୁଖ୍ୟମନ୍ତ୍ରୀ ମହୋଦୟ। ସେ ସାଥୀ ବାହାରିଲେ। ମୁଁ କହିଲି, ଫୋନ ଲାଇନ ନାହିଁ, ଇଲେକ୍ଟ୍ରିକ ନାହିଁ, କିଛି ନାହିଁ, ଚାରିଆଡେ ଭୟଙ୍କର ପରିସ୍ଥିତି, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର, ଭଦ୍ରକ ସଫା, ଆପଣ ଆସନ୍ତୁ। ମୁଁ ତାଙ୍କୁ ମୋଟର ସାଇକେଲ ଚଲେଇ ଚଲେଇ ନେଇ ଏ ଯୋଉ ଆମର ଜିଏମଟି ଅଫିସ, ପିଏମଜି ଅଫିସ, ସେଇଠି ଫୋନ କରେଇଲି ସାଟେଲାଇଟରେ ପ୍ରାଇମ ମିନିଷ୍ଟରଙ୍କୁ। ଚାରିଆଡେ ଖବର ଗଲା, ସବୁ ଷ୍ଟେଟକୁ ଗଲା। ଗିରିଧାରୀ ଗମାଙ୍ଗ ଗେଡୁଟିଏ ହେଲେ ବି ଭାରି କାମୁକା। ଚାରିଆଡେ କଣ୍ଟାକ୍ଟ କଲୁ, ଚାରିଆଡେ ଲାଗିଲୁ, ସବୁ ମନ୍ତ୍ରୀମାନେ ଆମେ ମାତିଗଲୁ। ମୁଁ ମନ୍ତ୍ରୀ ଥାଏ ଏବଂ ପୁରା ଫେସ୍ କରାଗଲା। ହଜାର ହଜାର ଲୋକ ମରି ଯାଇଥିଲେ, ତାଙ୍କୁ ପୋଡ଼ିକି ପାଉଁଶ କରାଗଲା। ସେତେବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁ ବାବା, ବହୁ ବାହାର ପାର୍ଟି, ମହାରାଷ୍ଟ୍ର ଚିଫ ମିନିଷ୍ଟର ଆସିଥିଲେ, ଦିଲ୍ଲୀ ଚିଫ ମିନିଷ୍ଟର ଶୀଲା ଦୀକ୍ଷିତ ଆସିଥିଲେ, ବହୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ। ଇଲେକ୍ଟ୍ରିକ ଚାରିଆଡେ କରିଥିଲା, ତାଙ୍କ ଷ୍ଟାଫ ଆସିଥିଲେ, ଭାରତ ସରକାର ଫରେନରୁ ବହୁତ ଆସିଥିଲା। ଆମେ କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ, ପଲିଥିନ, ଲୁଗାପଟା, ଡାଲି, ଚାଉଳ ସବୁ ଗଦେଇକିରି ଯୋଉ ଜିଲ୍ଲା ଆଫେକ୍ଟେଡ ସବୁ ଜିଲ୍ଲାକୁ ପଠଉଥିଲୁ। ସେ ଗୋଟେ ଭୟଙ୍କର ବାତ୍ୟା ହେଇଥିଲା 99 ମସିହା, ତା ମୁକାବିଲା କରିଥିଲୁ। ଏଇ ଯୋଉ ବାତ୍ୟା ଗୁଡିକ କହିଗଲି, 100, 140, 200, ଭୟ କରିବା କିଛି ଆବଶ୍ୟକ ନାହିଁ। 120 ଆସିବେ, 120 ବେଗରେ ଆସିବ, ଆମେ ମୁକାବିଲା କରିଦବା। ଯୋଉଠି ମହାବାତ୍ୟାକୁ ମୁକାବିଲା କରୁଥିଲେ, 240 କି ମୁକାବିଲା କରୁଥିଲେ, 262 କି ମୁକାବିଲା କରୁଥିଲେ, ଏ 110 ଭିତରେ କାଲି ଆସିବ, କାଲି ଆଜି ଭିତରେ। ଜମା ଭୟଭୀତ ହବା ଆବଶ୍ୟକ ନାହିଁ। ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଚିଫ ସେକ୍ରେଟାରୀ, ଆମର ରିଲିଫ କମିଶନର, ଆମର development commissioner, all secretary, secretariat staff ତ ପଦ ମାନେ ପ୍ରଶଂସନୀୟ କାମ କରୁ ଦିନ ରାତି।
ରିଲେଟେଡ କଲେକ୍ଟର ମାନେ ସଜାଗ ରହିଗଲେଣି ଏବଂ NDRF ready, ODRAF ready, ତଟରା ବାହିନୀ ରେଡି, ଅବଧ ମିତ୍ର ରେଡି, ଭଲେଣ୍ଟିୟର ଅନୁଷ୍ଠାନ ମାନେ ରେଡି। ଗାଁ ଗହଳିରେ ଏଇ ଯୋଉ 8-10ଟା ଡିଷ୍ଟ୍ରିକ୍ଟ କଭର କରିବ, ବିଶେଷତଃ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏସବୁ ଏରିଆ, ଖୋର୍ଦ୍ଧା, ପୁରୀ, ଆମେ ସବୁ ସଜାଗ। ସବୁ ଜିଲ୍ଲାର ଭଲେଣ୍ଟିୟର ମାନ, ଦଳ ବିଜେଡି, ବିଜେପି, କଂଗ୍ରେସ, ଆପ୍, ଯେତେ ଦଳ ଅଛ, କମ୍ୟୁନିଷ୍ଟ, ସବୁ ରେଡି ହେଇଯାଅ। ଯେତେ କ୍ଲବ, ପାଠାଗାର, ଯେତେ ମହିଳା ସମିତି, ଗୋଷ୍ଠୀ ସବୁ ରେଡି ହେଇଯିବା। ଏବଂ ଏମାନେ ସବୁ ସାହାଯ୍ୟ କରିବା ପାଇଁ NDRF, ODRAF, ତଟରଦା ବାହିନୀ, ଅପଦ ମିତ୍ର, ଯେତେ ଏସବୁ ଦୁଃଖ ବେଳେ ଠିଆ ହେଇକି ସାହାଯ୍ୟ କରୁ, ସବୁ ରେଡି ହେଇଗଲେଣି। କଲେକ୍ଟର ମାନେ ରେଡି, ଚାରିଆଡେ ଏକଦମ ସମସ୍ତ ସଜାଗ, ସବୁ କର୍ମଚାରୀ ସଜାଗ। ଯେତେବେଳେ ବାତ୍ୟା ଆସିବ ତାର ମୁକାବିଲା କରିବା। ଭୟଭୀତ ହେଇ କେବେ ଆବଶ୍ୟକ ନାହିଁ।
ସୁରାଇ, ଆମର କଳା ବଜାରୀ ବର୍ତ୍ତମାନ ବଢି ଚାଲିଛି, ମାର୍କେଟରେ ଜିନିଷ ନାହିଁ।
ଆଜି ନାହିଁ।
ମହମବତୀ ମିଳୁନି।
ଆଜି ସକାଳୁ ଆଳୁ ଆଉ ନାହିଁ। 50 ଟଙ୍କା ଆଳୁ ଲୋକ ନେଇ, କ୍ଷୀର ମିଳୁନି, ଲୋକ ନେଇଗଲେଣି ସବୁ।
ମହମବତୀ ମିଳୁନି।
ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି। ଆଉ କିଛି ନାହିଁ ମାର୍କେଟରେ ଗରିବ ଲୋକଙ୍କ ପାଇଁ। ଏଇନା ମାର୍କେଟ ଗଲେ 50-60 ଟଙ୍କା ଆଳୁ, 80 ଟଙ୍କା, 90 ଟଙ୍କା ପିଆଜ, ପୋଟଳ 150, ବାଇଗଣ 150, ଭେଣ୍ଡି 100, ଜହ୍ନି 150, ସାରୁ 150। ଆଏ ମୋହନ ବାବୁ, ତମ ସପ୍ଲାଇ ମିଶ୍ର ଭାରି ବଡ ବଡ କଥା କହୁଥିଲେ। 20 ଟଙ୍କାରେ ଆଳୁ ଯଦି ଦେବେ, ସେ ଆକ୍ସନ ନେଇଯେ କାହାକୁ ନେବେ? କାହିଁ ବଡ ବଡ କଥା କହୁଛ? ଟ୍ରେନରେ ନେଇ ଆସିବୁ, 40 ଟଙ୍କାରେ ଆଳୁ ଦେଇଦବୁ, 20 ଟଙ୍କାରେ ଆଳୁ ଦେଇଦବୁ। କାହିଁ ବଡ ବଡ କଥା କହୁଛ ଭାଇ? ଲୋକକୁ ଆପିଲ କର, ସମସ୍ତଙ୍କ ସହଯୋଗ ଲୋଡ। ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଆମ କର୍ତ୍ତବ୍ୟ କର୍ମଚାରୀ ସଜାଗ, ସେକ୍ରେଟାରିଏଟ କର୍ମଚାରୀ ପୁରା ସଜାଗ, ଡିରେକ୍ଟରେଟ, କଲେକ୍ଟରେଟ ଯେତେ କର୍ମଚାରୀ, ତହସିଲଦାର, ବିଡିଓ, ଏସଡିଓ, ଆରଆଇ ସମସ୍ତ ସଜାଗ ଆମେ। ତେଣୁ ସମସ୍ତ ସହଯୋଗ କାମନା କର। ବଡ ବଡ କଥା କୁହ।
ଏଟିଏମ ରେ ପଇସା ନାହିଁ ଆଉ, ଏଟିଏମ ରେ ପଇସା ନାହିଁ।
ନଥାଉ, ଆଗ 2 ଦିନ ବାତ୍ୟା ଚାଲିଯାଉ, ତାପରେ ଏଟିଏମ ତାରିଖ କାଢିବା।